ବହୁ ଅଭିନେତ୍ରୀଙ୍କ ସହ ଆଫେୟାର୍ସ ରଖିଥିଲେ ଅଭିନେତା ସଂଜୟ ଦତ୍ତ। ମିସ୍ ୟୁନିଭର୍ସ ସୁସ୍ମିତା ସେନ ବି ଥିଲେ ସଞ୍ଜୁ ବାବାଙ୍କ ସହ ଗୋପନ ସମ୍ପର୍କରେ। ନ୍ୟୁୟର୍କର ହୋଟେଲରେ ସୁସ୍ମିତାଙ୍କ ସହ ସଞ୍ଜୁଙ୍କୁ ଧରିଥିଲେ ତତ୍କାଳୀନ ପତ୍ନୀ ରିୟା। ଫଟୋ ଉଠାକୁ ନେଇ ସାମ୍ବାଦିକଙ୍କୁ ମାଡ଼ ମାରିଥିଲେ, କ୍ୟାମେରା ବି ଭାଙ୍ଗିଥିଲେ ସଂଜୟ। ପ୍ରଥମେ ଅଭିନେତ୍ରୀ ରିଚା ଶର୍ମା, ପରେ ମଡେଲ ରିୟା ପିଲ୍ଲାଇ ଏବଂ ଅଭିନେତ୍ରୀ ମାନ୍ୟତାଙ୍କୁ ବିବାହ କରିଛନ୍ତି ଜଣାଶୁଣା ଅଭିନେତା ସଂଜୟ ଦତ୍ତ। ତିନିଥର ବିବାହ କରିଥିଲେ ହେଁ ବିଭିନ୍ନ ସମୟରେ ସଞ୍ଜୁ ବାବାଙ୍କ ନାଁ ଅନ୍ୟ ସାଥୀ ଅଭିନେତ୍ରୀଙ୍କ ସହ ଯୋଡ଼ାଯାଇଛି। ତେବେ ଅନ୍ୟ ଆଫେୟାର୍ସ ତୁଳନାରେ ପୂର୍ବତନ ମିସ୍ ୟୁନିଭର୍ସ ତଥା ଅଭିନେତ୍ରୀ ସୁସ୍ମିତା ସେନଙ୍କ ସହ ସଞ୍ଜୟଙ୍କ ଗୋପନ ସମ୍ପର୍କକୁ ନେଇ ଚର୍ଚ୍ଚା କିଛିଟା କମ୍ ହୋଇଛି। ମଡେଲ ରିୟା ପିଲ୍ଲାଇଙ୍କୁ ଦ୍ୱିତୀୟ ବିବାହ କରିବା ପରେ ସୁସ୍ମିତାଙ୍କ ସହ ସଂଜୟ ଦତ୍ତଙ୍କ ଘନିଷ୍ଠତା ବଢ଼ିଥିବା କୁହାଯାଏ। ରିୟାଙ୍କ ଦୃଷ୍ଟି ଏଡ଼ାଇବା ପାଇଁ ସଞ୍ଜୁ ବାବା ଲୁଚି ଛପି ସୁସ୍ମିତାଙ୍କ ସହ ମିଳାମିଶା କରୁଥିଲେ। ଉଭୟଙ୍କ ଦେଖାସାକ୍ଷାତ ଏକ ଷ୍ଟେଜ୍ ଶୋରେ ହିଁ ହୋଇଥିଲା। ଆଉ ପ୍ରଥମ ଦେଖାରୁ ହିଁ ସଂଜୟ ସୁସ୍ମିତାଙ୍କ ପ୍ରତି ଆକର୍ଷିତ ହୋଇଥିବା ଆଲୋଚନା ହୁଏ। କୁହାଯାଉଥିଲା, ଦୁଇ ତିନି ଥର ସାକ୍ଷାତ ପରେ ଦୁହେଁ ପରସ୍ପରର ନିକଟତର ହେଲେ ଏବଂ ପରେ ଏହା ଗୋପନ ପ୍ରେମର ରୂପ ନେଇଥିଲା। ଉଭୟେ କୁଆଡ଼େ ଅଧିକାଂଶ ସମୟ ବିଭିନ୍ନ ହୋଟେଲରେ ଏକାଠି ହେଉଥିଲେ ଏବଂ ରହୁଥିଲେ ମଧ୍ୟ। ଏ ଦୁହେଁ ପରସ୍ପର ସହ ବିଦେଶରେ ଅଧିକ ସମୟ କାଟୁଥିବା ସେତେବେଳେ ଚର୍ଚ୍ଚା ହୋଇଥିଲା। ଏକଦା ସଂଜୟ ଓ ସୁସ୍ମିତା ନ୍ୟୁୟର୍କରେ ରହୁଥିଲେ। ସେଠାରେ ସୁସ୍ମିତାଙ୍କ ସାକ୍ଷାତକାର ନେବା ପାଇଁ କିଛି ସାମ୍ବାଦିକ ହୋଟେଲକୁ ଆସିଥିଲେ। ସାକ୍ଷାତକାର ଦେବା ପାଇଁ ସୁସ୍ମିତା ପଦାକୁ ଆସିବା ବେଳେ ତାଙ୍କ ସହ ଥିଲେ ସଂଜୟ ଏବଂ ଉଭୟ ପରସ୍ପରର ହାତ ଧରିଥିଲେ। ଏହା ଦେଖି ସେଠାରେ ଥିବା ଜଣେ ସାମ୍ବାଦିକ ଉଭୟଙ୍କ ଫଟୋ ଉଠାଇ ନେଇଥିଲେ। ତେବେ ସେହି ସାମ୍ବାଦିକଙ୍କ ଫଟୋ ଉଠାକୁ ଘଟଣାସ୍ଥଳରେ ସଂଜୟ ଦତ୍ତ ବିରୋଧ କରିଥିଲେ। ଏପରିକି ସଞ୍ଜୁ ବାବା ସମ୍ପୃକ୍ତ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ତାଙ୍କ କ୍ୟାମେରା ମଧ୍ୟ ଭାଙ୍ଗି ଦେଇଥିଲେ। ପରଦିନ ଖବରକାଗଜରେ ଉଭୟ ସଂଜୟ ଓ ସୁସ୍ମିତାଙ୍କ ଯୁଗଳ ଫଟୋ ସହ ପୂର୍ବଦିନର ସମସ୍ତ ଘଟଣା ପ୍ରକାଶ ପାଇଥିଲା। ଏପରି ଖବର ପାଇବା ପରେ ସଞ୍ଜୁଙ୍କ ତତ୍କାଳୀନ ପତ୍ନୀ ରିୟା ପିଲ୍ଲାଇ ତୁରନ୍ତ ନ୍ୟୁୟର୍କ ଯାଇ ହୋଟେଲରେ ଉଭୟ ସଂଜୟ ଦତ୍ତ ଓ ସୁସ୍ମିତା ସେନଙ୍କୁ ଧରିଥିବା ଚର୍ଚ୍ଚା ହୋଇଥିଲା। ଅନ୍ୟପକ୍ଷରେ ଆଉ କିଛି ସୂତ୍ର କୁହେ ଯେ ସଞ୍ଜୁଙ୍କ ଉପରେ ସନ୍ଦେହ କରି ରିୟା ବିଦେଶ ଗସ୍ତ ସମୟରେ ତାଙ୍କର ପିଛା କରୁଥିଲେ। ଏହି କ୍ରମରେ ସେ ସଞ୍ଜୁ ଓ ସୁସ୍ଙ୍କୁ ନ୍ୟୁୟର୍କର ତଥାକଥିତ ହୋଟେଲରେ ଠାବ କରିଥିଲେ। ତେବେ ଉଭୟ ସଂଜୟ ଦତ୍ତ ଓ ସୁସ୍ମିତା ସେନ ଏଭଳି ସମ୍ପର୍କକୁ ସବୁବେଳେ ଅସ୍ୱୀକାର କରିଛନ୍ତି। କଫି ୱିଥ୍ କରଣ ଶୋରେ ସାମିଲ ହୋଇ ବଲିଉଡର ଏହି ଦୁଇ ବରିଷ୍ଠ କଳାକାର ଉଭୟଙ୍କ ଆଫେୟାର ଚର୍ଚ୍ଚାକୁ କେବଳ ଗୁଜବ ବୋଲି କହିବା ସହ ହସି ହସି ଏହାକୁ ଉଡ଼ାଇ ଦେଇଥିଲେ। 29 ଜୁଲାଇ 1959ରେ ବଲିଉଡର ପ୍ରସିଦ୍ଧ କଳାକାର ଦମ୍ପତି ସୁନୀଲ ଦତ୍ତ ଓ ନର୍ଗିସ୍ଙ୍କ କୋଳମଣ୍ଡନ କରିଥିବା ସଂଜୟ ଏଇ ବୁଧବାର 67 ବର୍ଷ ପାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।